ନମସ୍କାର। ଆଜି ବିଜୁ ଜନତା ଦଳ ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ କରିକିରି ଲେଖିଛନ୍ତି, କେନ୍ଦ୍ରୀୟ ବିଜେପି ନେତାଙ୍କ ଇଲେକ୍ସନ ଟୁରିଜିମ୍। କହିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଓଡ଼ିଶାର ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ଅନ୍ୟ ସମସ୍ୟା ଥିଲା, ସେତେବେଳେ ଓଡ଼ିଶା ଆସିଲେନି, ଇଲେକ୍ସନ ବେଳେ ବୁଲି ଆସିଲା ଭଳିଆ ଆସୁଛନ୍ତି। ମୁଁ ମାନ୍ୟବରଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଆପଣଙ୍କର ମୁଖପାତ୍ରମାନେ ବିଭିନ୍ନ ସମୟରେ ପ୍ରେସ୍ କନଫରେନ୍ସ କରିକି କହିଛନ୍ତି ଯେ ଦିଲ୍ଲୀରୁ କେନ୍ଦ୍ରୀୟ ବିଜେପି ନେତାମାନେ, ମନ୍ତ୍ରୀମାନେ ଆସିକିରି ଏଠି ଅନେକ ସମୟରେ ଓଡ଼ିଶାରେ ରାଜନୀତି କରୁଛନ୍ତି, ଯାଉନାହାନ୍ତି। ଏଇଟା ଆପଣଙ୍କର ମୁଖପାତ୍ରମାନେ ପ୍ରେସ୍ କନଫରେନ୍ସ କରି କହିଛନ୍ତି। ମୁଁ ପୁଣି ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଆପଣ କହିଛନ୍ତି ଯେ ଓଡ଼ିଶାର ଦୁଇଟି ଯେଉଁ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ସେ ଦିଲ୍ଲୀରେ କମ୍ ସମୟ ରହୁଛନ୍ତି, ଓଡ଼ିଶାରେ ବେଶୀ ସମୟ ରହୁଛନ୍ତି। ଇଏ ଗତ 5 ବର୍ଷ ଭିତରର କଥା। ମାନ୍ୟବର ତ ତୃତୀୟ ମହଲା କିରାନୀର ଚିରକୁଟ ଦେଖିକି ପଢ଼ିକି କହିବାର ଅଭ୍ୟାସ ଆପଣଙ୍କର ଅଛି, ତେଣୁକରି ଆପଣଙ୍କର ମନେ ବହୁତ କଥା ରହୁନଥିବ। ମୁଁ ଟିକେ ଖାଲି ଆପଣଙ୍କୁ ମନେ ପକେଇ ଦିଏ, କେତେ ଥର କେନ୍ଦ୍ର ମନ୍ତ୍ରୀମାନେ, କେନ୍ଦ୍ରର ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାକୁ ଆସିଛନ୍ତି, ବିଭିନ୍ନ ଜନ ସମସ୍ୟା ସହିତ ଯୋଡ଼ି ହେଇଛନ୍ତି, ଯେଉଁ କଥା ଗୁଡ଼ାକ ଆପଣ ଏବେ ଆଜି ଭୁଲି ଯାଇଛନ୍ତି। ଯେତେବେଳେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ସାଧ୍ୱୀ ନିରଞ୍ଜନା ଜ୍ୟୋତି ଯାଇଥିଲେ ହ୍ୟାଣ୍ଡଲୁମ୍ ୱିଭର ମାନଙ୍କର ସମସ୍ୟା ବୁଝିବା ପାଇଁକି ବରଗଡ଼, ସେତେବେଳେ ଆପଣଙ୍କର ସ୍ଥାନୀୟ ନେତା ବିଧାୟକ ଦେବେଶ ଆଚାର୍ଯ୍ୟ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ୟାଙ୍କ ଉପରେ ଢେଲା ମାଡ଼ ହେଇଥିଲା, ତାଙ୍କ ଗାଡ଼ି କାଚକୁ ଭାଙ୍ଗି ଦେଇଥିଲେ। ଇଏ ବରଗଡ଼ରେ ଇଏ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ, ସେ ସମୟରେ ଏ ଘଟଣା ଘଟିଥିଲା। ଆଉ ନିଜେ ମୁଖ୍ୟମନ୍ତ୍ରୀ କେତେ ଥର ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଡାଏସ୍ ସେୟାର କରିଛନ୍ତି, ଟିକେ ମନେ ପକାନ୍ତୁ। ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଝାରସୁଗୁଡ଼ାରେ, ରାଉରକେଲାରେ, ତାଳଚେରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବରେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଓଡ଼ିଶାରେ ମଞ୍ଚ ଉପରେ ରହିଛନ୍ତି, ସେ କଥା ବି ଆପଣ ଭୁଲି ଯାଇଛନ୍ତି। ଯେତେବେଳେ ଚକଡ଼ା ପୋକ ଲାଗିଲା, ଚକଡ଼ା ପୋକ ଲାଗି ବୃନ୍ଦା ସାହୁ ଆତ୍ମହତ୍ୟା କଲା, ସେତେବେଳେ ନା ଆପଣ, ନା ଆପଣଙ୍କର ନେତା, ନା ଆପଣଙ୍କର ମନ୍ତ୍ରୀମାନେ ବୃନ୍ଦା ସାହୁ ଘରକୁ ଯାଇଥିଲେ ବା ଚାଷୀଙ୍କ ସମସ୍ୟା କଥା ବୁଝିଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଚୌହାନ ତାଙ୍କ ପାଖକୁ ଯାଇଥିଲେ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇଥିଲେ। ଆଉ ସେ ଚକଡ଼ା ପୋକର ପୁରା ଏଣ୍ଟାୟାର ଟ୍ରେଲ୍ ଭୁବନେଶ୍ୱର ପାଖରୁ ଆରମ୍ଭ କରିକିରି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ପର୍ଯ୍ୟନ୍ତ ସବୁ ଜାଗାକୁ ପରିଦର୍ଶନ କରିକି ଦେଖିଥିଲେ। ପୁଣି ଯେତେବେଳେ ନକ୍ସଲ ହମଲାର କଥା ଉଠିଥିଲା ମଝିରେ, ସେ ସମୟରେ ଆପଣ ଯାଇନଥିଲେ, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆସିକି କୋରାପୁଟ ପାଖରେ, କୋରାପୁଟ ଠାରେ ମାଓବାଦୀଙ୍କର ଇଲାକା ଭିତରେ ରିଭ୍ୟୁ ମିଟିଂ କରିଥିଲେ ଏବଂ ସ୍ଥିତିର ଜାୟଜା ନେଇଥିଲେ। ସେଇଭଳି ଭାବରେ ନୀତିନ ଗଡ଼କରୀ ନବକଳେବର ପୂର୍ବରୁ ଆସିକିରି ଏନ୍ଏଚ୍ର ଇନଗୁରେସନ କରିଥିଲେ ପିପିଲି ପାଖରେ। ଏମିତି ଅନେକ ସମୟରେ କେନ୍ଦ୍ରର ନେତା ମନ୍ତ୍ରୀମାନେ ଆସିଛନ୍ତି ଓଡ଼ିଶାକୁ, ଯୋଉଥିପାଇଁ ଆପଣମାନେ ହିଁ ବିଭିନ୍ନ ସମୟରେ କହିଛନ୍ତି ଯେ ଓଡ଼ିଶାକୁ କ'ଣ ପାଇଁକି ଏତେ ଗୁରୁତ୍ୱ ଦଉଛନ୍ତି କେନ୍ଦ୍ରର ବିଜେପି ସରକାର, ଇଏ ତ ଖାଲି ଗୋଟେ ରାଜ୍ୟ, ଅନ୍ୟ ରାଜ୍ୟ ବି ଅଛି, ଇଏ ଏତେ ସମୟ କାହିଁ ଓଡ଼ିଶାରେ କଟଉଛନ୍ତି? ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ଡାକ ପିଅନ ବି କହିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଡାକ ପିଅନ କହିଥିଲେ, ଏଇଟା କହିକିରି ଯେ ଟିକେ ଟିକେ କଥାରେ ସିଏ ଆସିକିରି ଓଡ଼ିଶା ପହଞ୍ଚି ଯାଉଛନ୍ତି ବାର୍ତ୍ତା ଧରିକିରି। ଯଦି ସେ କଥା ସତ, ତାହେଲେ ଆଜି ଆପଣ ଯୋଉ ଏଇ କଥାଟି କହିଛନ୍ତି ଯେ କେନ୍ଦ୍ର ବିଜେପି ନେତା କେବଳ ଇଲେକ୍ସନ ଟୁରିଜମ କରୁଛନ୍ତି, ଇଏ ତାହେଲେ ଡାହା ମିଛ। ଆପଣ ସ୍ୱୀକାର କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଇଏ ଡାହା ମିଛ ଆପଣ କହିଛନ୍ତି? ଇସ୍ତହାର, ପୁରା ଫୁଲ ପେଜ ଇସ୍ତହାର ଦେଇକିରି ଖବରକାଗଜରେ ଆପଣ ଓଡ଼ିଶାବାସୀଙ୍କ ଭିତରେ ଅପପ୍ରଚାର ସ୍ପ୍ରେଡ୍ କରିବା ପାଇଁ କି ଚାହୁଁଛନ୍ତି, ଅପପ୍ରଚାରର ପ୍ରସାର କରିବା ପାଇଁ କି ଚାହୁଁଛନ୍ତି? କାରଣ ଆପଣ ଜାଣି ସାରିଲେଣି, କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନ ଆଗାମୀ ଦିନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ସରକାର କରିବାକୁ ଯାଉଛି। ଆଉ ଆପଣଙ୍କ ପାଖରେ ବିଜେପିକୁ କାଉଣ୍ଟର କରିବା ପାଇଁ କି କୌଣସି ବାଟ ନାହିଁ, କୌଣସି ମୁଦ୍ଦା ନାହିଁ। ସେଇଥିପାଇଁ କି ଆପଣ କେବଳ ରାଜନୈତିକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏଭଳି ମିଛ କହିକିରି। ତିତିଲି କଥା ଆପଣ କହିଲେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନଥିଲା, ଏ ରାଜ୍ୟରେ ବିଜେପି ନେତାମାନେ ଆସୁନଥିଲେ। ତିତିଲି ଯୋଉ ଘଟଣା ଘଟିଲା, ଲୋକଙ୍କ ମୃତ୍ୟୁ ହେଲା, ସେ କଥା ପ୍ରଥମ ଥର ପାଇଁକି ବିଜେପି ଏବଂ ବିଜେପିର ନେତାମାନେ ଲୋକଙ୍କ ସାମ୍ନାକୁ ଆସିଥିଲେ। ଆପଣ ତ ଆପଣଙ୍କ ସରକାରୀ ଅଫିସରମାନଙ୍କୁ ଲଗେଇକି ପ୍ରେସ୍ କନଫରେନ୍ସ କରିକି କହିଥିଲେ ଜିରୋ କ୍ୟାଜୁଆଲିଟି, ମନେ ପଡ଼ିଲା? ମୁଖ୍ୟମନ୍ତ୍ରୀ, ଆପଣ ଗୋଟେ ଉପରଠାଉରିଆ ସରକାର ଚଲେଇଛନ୍ତି। ଆପଣଙ୍କ ପାଖକୁ ଯାହା ଲିଖିତ ଆସେ ତାକୁ ଆପଣ ପଢ଼ନ୍ତି। କ'ଣ ଆପଣଙ୍କର ଜିଭ କହିଲା, ଆପଣଙ୍କର ମୁଣ୍ଡ ଭିତରେ ବି ସିଏ ରେଜିଷ୍ଟର କରେ ନାହିଁ। ସେଇଥିପାଇଁ ଆପଣ ଏସବୁ କଥା ଭୁଲି ଯାଇଛନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ତିତିଲି ବେଳେ ଆପଣ ଆପଣଙ୍କର ଅଫିସରମାନଙ୍କୁ ଲଗେଇକି ପ୍ରେସ୍ କନଫରେନ୍ସ କରିକି କହିଥିଲେ ଜିରୋ କ୍ୟାଜୁଆଲିଟି। ସେଇ ପ୍ରେସ୍ କନଫରେନ୍ସର 24 ଘଣ୍ଟା ପୁରି ନଥିଲା, ଆମେ ତଥ୍ୟ ପ୍ରମାଣ ଦେଇକି ଲୋକଙ୍କ ଆଗରେ ଉପସ୍ଥାପନା କଲୁ, ଆପଣଙ୍କ ଆଗରେ ରଖିଲୁ ଯେ କେତେ ଲୋକଙ୍କର ମୃତ୍ୟୁ ଘଟିଛି, ଆଉ ତାପରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଇଥିଲା। ତେଣୁକରି ଭାରତୀୟ ଜନତା ପାର୍ଟିକୁ ଦୋଷ ନ ଦେଇକି ନିଜ ଅପାରଗତା, ସ୍ଥାଣୁତା ଯୋଗୁଁ ଓଡ଼ିଶାବାସୀଙ୍କର କେତେ କ୍ଷତି ହେଇଛି ଟିକେ ଆତ୍ମସମୀକ୍ଷା କରନ୍ତୁ।